ପାରାଦୀପଗଡ଼ ପଞ୍ଚାୟତରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ପାରାଦୀପଗଡ଼ର ଶ୍ରେଣୀଗୃହର ଆବଶ୍ୟକତା ରହିଥିଲା। ଏହାକୁ ଦୃଷ୍ଟିରେ ରଖି CSR fund ମାଧ୍ୟମରେ ପାଖାପାଖି 55 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନୂତନ କରି ଶ୍ରେଣୀଗୃହ ନିର୍ମାଣ କରିଛନ୍ତି ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚର। କେବଳ ନୂତନ ଶ୍ରେଣୀଗୃହ ନୁହେଁ, ପୂର୍ବରୁ ଏହି ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦାନୀ ଭେଞ୍ଚର ପକ୍ଷରୁ ପରିସ୍ରାଗାର ସହିତ ପାଚେରୀ କାର୍ଯ୍ୟ ମଧ୍ୟ କରାଯାଇଥିଲା। ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚରର CSR ଏକ ନୂତନ ସ୍ୱତନ୍ତ୍ର ଟିମ୍ ଶ୍ରୀମା ବିଦ୍ୟାଳୟକୁ ଆସି ଶିକ୍ଷାକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକ ତାହାର ଅନୁଧ୍ୟାନ କରିବା ପରେ ନୂତନ କରି ଶ୍ରେଣୀଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସରିବା ପରେ ଶ୍ରେଣୀଗୃହକୁ ହସ୍ତାନ୍ତର କରିବା ଅବସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ପଞ୍ଚାୟତର ସରପଞ୍ଚଙ୍କ ସମେତ ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚର ଅଧିକାରୀମାନେ ଯୋଗଦେଇ ଶ୍ରେଣୀଗୃହକୁ ସ୍କୁଲକୁ ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ଏହି ସଂସ୍ଥା ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ସମାଜ ପାଇଁ ଯାହା ଯାହା ଆବଶ୍ୟକ ତାହା କରିବ ବୋଲି ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚର ପକ୍ଷରୁ କୁହାଯାଇଛି।
ଆଜି ଅଏଲ୍ ରିଫାଇନ୍ ଆଦାନୀ କମ୍ପାନୀର ଉଦ୍ଘାଟନ କରିଥିଲେ ଆମ ଘର। ସେ ମଧ୍ୟ ଆମକୁ ସ୍କୁଲରେ ପ୍ରାୟ 700-800 ପିଲା ପାଠ ପଢ଼ନ୍ତି। ଲେଡ଼ିସ୍ ଆଉ ବଏଜ୍ ପାଇଁ ଟଏଲେଟ୍ କରିଥିଲେ, ଲାଇଟ୍ ମଧ୍ୟ ଦେଇଥିଲେ। ଆଜି ମଧ୍ୟ ଦିବାଲ ଚାରିପାଖ ଯାକ ନଥିଲା ସ୍କୁଲର ବାଉଣ୍ଡ୍ରି, ତାକୁ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ପିଲା ଅନୁସାରେ ଘର କମ୍ ଅଛି, ତାଙ୍କୁ ଆଉ ଟିକେ ଆମକୁ ସାହାଯ୍ୟ କରନ୍ତୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଲାଇଟ୍ ମଧ୍ୟ ଦେଇଛନ୍ତି। ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସାରିଲେଣି ଆମ ସ୍କୁଲ ପ୍ରତି, ଶ୍ରୀମା ବିଦ୍ୟାପୀଠ ସ୍କୁଲ ପାଇଁ। ଆଗକୁ ତ ବହୁତ କିଛି ଆଶା ରଖିଛୁ। ଯେତେ ସେ ସବୁ ପୂର୍ଣ୍ଣ କରେ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଉପରେ ଘର କରିବେ, ଆଉ ଯାହା ସବୁ ଅଛି ସବୁ ହିଁ ଦେବେ ପାଇଁ ଆଶା ରଖିଛୁ ମୁଁ।
इंडियन ऑयल अडानी वेंचर्स की तरफ से CSR के माध्यम से यहाँ पे कुछ शैक्षणिक कक्षाओं का आज हमने हस्तांतरण किया है। स्कूल को जो ज़रूरी चीज़ें थी, जैसे टॉयलेट ब्लॉक, एडमिन ब्लॉक का रिपेयरिंग, उसके बाद बाउंड्री वॉल रिलेटेड कुछ समस्याएं थी, वो हमने हल की। और अभी इस बार हमारी जो पारादीप की CSR team है, उन्होंने ये प्रकल्प हाथ में लिया। आने वाले दिनों में हमारा पूरा ध्यान रहेगा, ये संस्था इस पारादीप के आसपास के सभी विद्यार्थियों के लिए और समाज के लिए बहुत अच्छा काम कर रही है। एक बहुत अच्छी शिक्षा यहाँ से प्रदान हो रही है और मैंने सुना है प्रिंसिपल महोदय से कि काफ़ी बच्चे उच्च शिक्षा के लिए यहाँ से आगे भी जा रहे हैं। तो हमारा एक दायित्व बनता है कि जहाँ पे हम काम करते हैं, वहाँ पे हम और ज़्यादा मात्रा में शैक्षणिक संस्थाओं में काम करें और श्रीमा इस संस्था में आने वाले दिनों में भी इस स्कूल की जो ज़रूरत है, उसके हिसाब से हम इस काम को आगे बढ़ाएंगे।
Bureau report,